ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ, ବହୁତ ହ୍ୱାଟ୍ସଅପ୍ କଲ୍ ଆସୁଛି ଏତେ ମାତ୍ରାରେ କି ସାର୍, ଜାନୁଆରୀରେ କ'ଣ ରହିବ ଆମର ରାଶିଫଳ ହିସାବରେ। ତ ସେଥିପାଇଁ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଜାନୁଆରୀ ମାସ ସିଂହ ରାଶି 1 ତାରିଖରୁ 15 ତାରିଖ କେମିତି କଟିବ ଆପଣଙ୍କର। ପ୍ରଥମେ କହିବା ପାଇଁ ଚାହୁଁଛି, ସିଂହ ରାଶି ବ୍ୟକ୍ତିମାନେ ସବୁବେଳେ ସିଂହ ଭଳିଆ ଜୀବନ ବାତିବା ପାଇଁ, କାଟିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଲାଇଫରେ ସବୁବେଳେ ସିଂହ ଆଜ୍ଞା ହେଲେ ହେବ ନାହିଁ, ସବୁବେଳେ ଟିକେ କେତେବେଳେ ଟିକେ ନହିବା ପାଇଁ ପଡ଼ିବ। ସେଥିପାଇଁ ଯେତେବେଳେ ସମୟ ଖରାପ କିମ୍ବା ସମୟ ବେଳ ଖରାପ ଥାଏ, ସେତେବେଳେ ଆପଣଙ୍କୁ ଟିକେ ନହିବା ପାଇଁ ପଡ଼ିବ। ଏବଂ ଏ ମାସ ଯେମିତି ଜାନୁଆରୀ ମାସ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଉଛି କି ଏ ମାସ କାର୍ଯ୍ୟରେ ପ୍ରତିରୋଧ ଦେଖାହେବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଟିକେ ବାଧାବିଘ୍ନ ଆସିବ ଏବଂ ସହଜରେ ସେ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ନହେଲେ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବେ, ସବୁବେଳେ ଟେନସନ୍ ରହିବେ, ମାଇଣ୍ଡ ସବୁବେଳେ ଦୁଃଖ ରହିବ, ସବୁବେଳେ ମନ ଦୁଃଖ ରହିବ। ଏ ମାସରେ କାର୍ଯ୍ୟ କରିବା ପୂର୍ବରୁ ସବୁବେଳେ ଟିକେ ବୁଝି ବିଚାରି ଯଦି କାର୍ଯ୍ୟ କରିବେ, ତାହେଲେ ସବୁ କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ମନ ଟିକେ ଆପଣଙ୍କର ଦୁର୍ବଳ ଦେଖାଯାଉଛି। କୌଣସି କଥାକୁ ନେଇ ଆପଣଙ୍କର ମନ ଦୁର୍ବଳ ରହିପାରେ ଏବଂ ଆଶାବାଦୀ ହୋଇ ମଧ୍ୟ ରହିବେ। ବହୁତ ଆଶା ଆପଣ ଆଶା କରି ରହିଥିବେ, କିନ୍ତୁ ଆଶା ଆପଣଙ୍କର ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଆଶାବାଦୀ ହୋଇ ରହିଯିବେ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ଆପଣ ପଥଭ୍ରଷ୍ଟ ଦେଖାଯାଉଛି। ତାମାନେ ଆପଣ ଏମିତି ଡିସିସନ୍ ନେଇପାରନ୍ତି ଯେଉଁଦ୍ୱାରା କି ଚାକିରି ଛାଡ଼ିଦେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ସେଥିପାଇଁ ଭୁଲରେ ବି କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ହଡ଼ବଡ଼େଇକି ନିଅନ୍ତୁ ନାହିଁ। ସେଥିପାଇଁ ଯଦି ଚାକିରି ଛାଡ଼ିବା ଆଗରୁ ବୁଝି ବିଚାରି ଚାକିରି ଆପଣ ଆଉ ଗୋଟେ ଜାଗାରେ ଜଏନିଂ କରି ତାପରେ ଏ ଜାଗା ଚାକିରି ଛାଡ଼ିଲେ ବେଟର୍ ହେବ। ତା ନୁହଁ ଗୋଟେ ଜାଗାରେ ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ ଯାଇକି ଆପଣ ଟ୍ରାଏ କରିବେ, ଏହା ବହୁତ ଭୁଲ। ତ ସେଥିପାଇଁ ଚାକିରି ଯେକୌଣସି କରୁଥାନ୍ତି, ଚାକିରି କେବେ ବି ଛାଡ଼ନ୍ତୁ ନାହିଁ। ରାଜନୀତି ଯଦି ଆପଣ କରୁଥାନ୍ତି, ରାଜନୀତିରେ ଯଦି ଆପଣ ଥାଆନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ମିଳିବ, ମାନ ଅପମାନ ନିନ୍ଦା ମିଳିପାରେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମରୁ ଅଲରେଡ଼ି କହିସାରିଛି କି ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ରାଜା ଭଳିଆ ଜୀବନ ବତେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସମୟ ଅନୁସାରେ ଆପଣଙ୍କୁ ତାଳ ମିଳିବା ପାଇଁ ଚଳିବା ପାଇଁ ପଡ଼ିବ। ଯେମିତି ରାଜା ହରିଶ୍ଚନ୍ଦ୍ର ବି ଦିନେ ଚଣ୍ଡାଳ ସେବା କରିଥିଲେ, କାମ କରିଥିଲେ, ସେମିତି ଯଦି ସମୟ ଅନୁସାରେ ଆପଣଙ୍କୁ ମଧ୍ୟ ଭଗବାନ ମଧ୍ୟ, ବିଷ୍ଣୁ ଭଗବାନ ମଧ୍ୟ ଯେମିତି ଗଧପାଦ ଧରିଥିଲେ ସମୟ ଅନୁସାରେ, ସେମିତି ଆପଣଙ୍କୁ ସମୟ ଅନୁସାରେ ମଧ୍ୟ ଟିକେ ନରମିବା ପାଇଁ ପଡ଼ିବ। ନହେଲେ ଆପଣ ଅସୁବିଧାରେ ପଡ଼ିବେ, ସବୁବେଳେ ମାନସିକ ଅଶାନ୍ତି ଲାଗି ରହିବ, ଘରେ କଳି ଝଗଡ଼ା ଆଦି ସମସ୍ୟା ହେବ। ତା ସହିତ ଯଦି ଆପଣ ବ୍ୟବସାୟ ମଧ୍ୟ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ, ଏତେ ମାତ୍ରାରେ ସଫଳ ହେବ ନାହିଁ। ଏବଂ ଯଦି ଆପଣ ବେପାର ବାଣିଜ୍ୟରେ ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ଇନଭେଷ୍ଟମେଣ୍ଟ ହାଇ କରନ୍ତୁ ନାହିଁ, ନହେଲେ ବ୍ୟବସାୟରେ ଆପଣଙ୍କର ଏତେ ମାତ୍ରାରେ ଲାଭ ହେବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ତାହେଲେ ପଢ଼ାପଢ଼ିରେ କିନ୍ତୁ ଆଗେଇବେ। ଏବଂ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା ତା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ମଧ୍ୟ ଦିଅନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ଆପଣମାନେ ମଧ୍ୟ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି କିମ୍ବା କୌଣସି କାମ ଆଲୋଚନା କରୁଛନ୍ତି, ଭାବିଚିନ୍ତି କୁହନ୍ତୁ, ନହେଲେ ଯୁକ୍ତିତର୍କ, କଳି ଝଗଡ଼ାଝାଟି ସମସ୍ୟା ଆଦି ସୃଷ୍ଟି ହୋଇପାରେ। ଏବଂ ସିଂହ ରାଶିର ବ୍ୟକ୍ତି ପାଇଁ ଦେଖିବା ପାଇଁ ଗଲେ ଏ ମାସ ଆରମ୍ଭରୁ ଆପଣ ଦୁଃଖ ପାଇବେ ଏବଂ ତା ସହିତ ମନ ମଧ୍ୟ ଟିକେ କଷ୍ଟ ରହିବ କୌଣସି କଥାକୁ ନେଇ। ଏବଂ ତା ସହିତ ମଧ୍ୟ ଚେଷ୍ଟା କରନ୍ତୁ ମନକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ଏବଂ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମାସ 1 ତାରିଖରୁ ଦେଖାଯାଉଛି କି ସୁଖ ସନ୍ତୋଷ ଲାଭ କରିବେ। କୌଣସି କଥାକୁ ନେଇ ଆପଣ ମନ ଖୁସି ରହିପାରେ ଏବଂ ସୁଖଦ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ।
2 ତାରିଖ ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇ ଘରେ କଳି ଝଗଡ଼ା ଆଦି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ସଂଯମତା ଅବଲମ୍ବନ କରନ୍ତୁ କିମ୍ବା କଥା କହିଲା ବେଳେ ମାପିଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଝଗଡ଼ାଝାଟି ହେଇପାରେ। 3 ତାରିଖ ଦିନ ଦେଖାହେଉଛି ମଧ୍ୟ ସୁଖହାନି, କାହା ସହିତ ମଧ୍ୟ ଝଗଡ଼ାଝାଟି ଆଦି ସମସ୍ୟା ସୃଷ୍ଟି ହେଇପାରେ। କାମ କଲାବେଳେ ଟିକେ ଭାବିଚିନ୍ତି କରିବେ କିମ୍ବା କାହା ସହିତ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। 4 ତାରିଖ ମଧ୍ୟ ଦେଖାଯାଉଛି କି ସମୟ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ଯଦି ମାପିଚୁପି କଥାବାର୍ତ୍ତା ନ କରିବେ ଝଗଡ଼ାଝାଟି ସମସ୍ୟା ସୃଷ୍ଟି ହେବ। 5 ତାରିଖ ଦିନ ଦେଖାଯାଉଛି କି ସୌଜନ୍ୟମୂଳକ କାର୍ଯ୍ୟ କରିବେ ଏବଂ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ଲୋକମାନଙ୍କର କାମ ମଧ୍ୟ, ଆପଣମାନଙ୍କ କାମକୁ ମଧ୍ୟ ଲୋକମାନେ ପ୍ରଶଂସା କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। 6 ତାରିଖ ଦିନ ଦେଖାଯାଉଛି ପରୋପକାର, ନିଶ୍ଚିତ ପରୋପକାର କରିବା ଦରକାର। ମଝିରେ ମଝିରେ ଦାନ ପୁଣ୍ୟ ଆଦି ଯଦି କରିବେ ନିଶ୍ଚିତ ଆପଣଙ୍କର ଜୀବନ ସବୁବେଳେ ସୁଖ ଶାନ୍ତିରେ କଟେଇବେ। ଏବଂ ତା ସହିତ ସେବା ଯଦି ମାନବ ସେ ଯେମିତି କୁହାଯାଏ ମାନବ ସେବା ହିଁ ଈଶ୍ୱରଙ୍କ ସେବା, ତ ନିଶ୍ଚିତ ଆପଣ ପରୋପକାର ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ନିଶ୍ଚିତ ଜୀବନ ଆପଣ ସୁଖ ଶାନ୍ତିରେ ରହିବେ। 7 ତାରିଖ ଦେଖାଯାଉଛି କି କାର୍ଯ୍ୟ ସଫଳ, ନିଶ୍ଚିତ ସେଦିନ କୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ନିଶ୍ଚିତ ସଫଳତା ପାଇବେ। 8 ତାରିଖ ଦିନ ମଧ୍ୟ ଆପଣ ଶ୍ରମ କରିବେ, ପରିଶ୍ରମ ବହୁତ କରିପାରନ୍ତି, କୌଣସି କଥା ପାଇଁ ହେଉ କିମ୍ବା ନିଜ ଘର କାମ ପ୍ରତି ହେଉ ଅଧିକ ପରିଶ୍ରମ ଦେଖାଯାଉଛି, ସେଥିପାଇଁ ପରିଶ୍ରମ ମଧ୍ୟ କରନ୍ତୁ। ପରିଶ୍ରମ କରିବା ପାଇଁ କେବେ ବି ଆପଣ ପଛାନ୍ତିନି, ନିଶ୍ଚିତ ଆପଣ ପରିଶ୍ରମ କରନ୍ତୁ, କୌଣସି ଅସୁବିଧା ନାହିଁ। 9 ତାରିଖ ଦେଖାଯାଉଛି କି ଧନ ଲାଭ, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ଧନ ମିଳିପାରେ ଏବଂ ଗୁପ୍ତ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ଆକସ୍ମିକ ଧନ ମଧ୍ୟ ମିଳିପାରେ ଏବଂ ଧନକୁ ମଧ୍ୟ ସଞ୍ଚୟ କରନ୍ତୁ, ଯଦ୍ୱାରା କି ଭବିଷ୍ୟତରେ ଆପଣଙ୍କ ପାଇଁ କାମରେ ଆସିବ। 10 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ ଲାଭ, ଯଦି ପ୍ରେମିକ ପ୍ରେମିକା ହେଇଥିବେ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟ ହେଇଥିବେ ତାହେଲେ ମଧ୍ୟ କୌଣସି ନା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରେ, ଯଦ୍ୱାରା କି ଆପଣଙ୍କୁ ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି। 11 ତାରିଖ ଦିନ ଦେଖାଯାଉଛି କି ନିରୁତ୍ସାହ, କୌଣସି କଥାକୁ ନେଇକି ମନ ଦୁଃଖୀ ରହିବ ଏବଂ ମନ ଟିକେ କଷ୍ଟ ରହିପାରେ। ତା ସହିତ ସବୁବେଳେ ମନେ ରଖନ୍ତୁ, ଯଦି ମନର କଷ୍ଟ ଆସୁଛି ତାହେଲେ ସବୁବେଳେ ଆପଣଙ୍କର ଗୃହସ୍ୱାମୀ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ଡେଲି ରେଗୁଲାର ଦିଅନ୍ତୁ ଏବଂ ରବିବାର ଦିନ ଆପଣ ଆଇଁଷ ଛାଡ଼ନ୍ତୁ, ଯଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। 12 ତାରିଖ ଦିନ ଆପଣଙ୍କର ବ୍ୟୟ ବୃଦ୍ଧି ଦେଖାଯିବ, କୌଣସି କୌଣସି ସୂତ୍ରରୁ ଆପଣ ଧନ ଖର୍ଚ୍ଚ କରିପାରନ୍ତି, ନିଜ ପାଇଁ ହେଉ କି ଘର ପାଇଁ ହେଉ, ସେଥିପାଇଁ ଟିକେ ଜଗି ଛଗି ଚଳନ୍ତୁ, ନହେଲେ ଧନ ଖର୍ଚ୍ଚ ହେବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଖର୍ଚ୍ଚ, ଘର ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା ନିଜ ସପିଂ କିଛି କରିପାରନ୍ତି, ଯଦ୍ୱାରା କି ଧନ ମଧ୍ୟ ଖର୍ଚ୍ଚ ହେବ। 14 ତାରିଖ ପାଇଁ ଦିନ ବୁଲାବୁଲି ପାଇଁ, ଖାଇବା ପିଇବା ବୁଲିବା ପାଇଁ ଦିନଟି ବହୁତ ଭଲ। ତ 14 ତାରିଖ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ଯାଉଛି। 15 ତାରିଖ ଦିନ ଦେଖାଯାଉଛି କି ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିବେ ଏବଂ ସଫଳତା ମଧ୍ୟ ପାଇବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇ ଖୁସି ହେବେ। ଲୋକମାନେ ମଧ୍ୟ ଆପଣଙ୍କ କାମକୁ ତାରିଫ କରିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ ପ୍ରତ୍ୟେକ ଦିନ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ସୁଖ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ସୁଖ ରହିବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଏଇ ଟିପ୍ସଟି ଆପଣ ପ୍ରତ୍ୟେକ ଦିନ କରିବେ ଏବଂ ଜୀବନ ସାରା ଆପଣ ଯେତେ ଦିନ ପର୍ଯ୍ୟନ୍ତ କରିପାରୁଥିବେ କରନ୍ତୁ, କିଛି ଅସୁବିଧା ନାହିଁ। ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ଜଳ ଅର୍ପଣ କରନ୍ତୁ ଏବଂ ଯେତେ ଶୀଘ୍ର ଆପଣ ଦେବେ ସୂର୍ଯ୍ୟୋଦୟ ପୂର୍ବରୁ ସେତେ ଭଲ। ତା ସହିତ ରବିବାର ଦିନ ଆପଣ ଯଦି ଆଇଁଷ ଖାଉଥାନ୍ତି, ଆଇଁଷ ଟିକେ ଛାଡ଼ନ୍ତୁ ଏବଂ ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଶନି ମନ୍ଦିର, ଏଇ ତିନୋଟା ମନ୍ଦିରରୁ ଯେକୌଣସି ମନ୍ଦିର ଗୋଟେ ମନ୍ଦିର ପ୍ରତ୍ୟେକ 12 ଦିନ ଯାଆନ୍ତୁ କିମ୍ବା ବାର ଅନୁସାରେ ଆପଣ ଯାଆନ୍ତୁ। ସୋମବାର ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଦିନ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ଯେଉଁ ଦୁଃଖ ଗୁଡ଼ିକ ଆସୁଛି ସେ ଦୁଃଖ ଗୁଡ଼ିକ ଦୂର ହେବ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ନିଜକୁ କଥା କହିଲା ବେଳେ ଟିକେ ମାପିଚୁପି କୁହନ୍ତୁ। ସର୍ଟ ଟେମ୍ପର ହେଇଯିବା, ସଙ୍ଗେ ସଙ୍ଗେ କାହାକୁ ଆନ୍ସର୍ ଫେରାଇଦେବା କିମ୍ବା ନିଜେ କାହାକୁ ନ ମାନିବା, ବେଖାତିରି କରିବା ଆଦି ଏସବୁ ଜିନିଷ ଯଦି କରିବେ, ଜୀବନ ସାରା ଆପଣ ଦୁଃଖ ପାଇବେ, କେବେ ବି ଆପଣଙ୍କର ଭଲର ଦିନ କଟିବ ନାହିଁ। ଯେତେ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ ରଖିବେ, ଯେତେ ମାପିଚୁପି କଥା କହିବେ, ଯେତେ ନିଜ ହିସାବରେ ଚଳିବେ, ତାହେଲେ ଯାଇ ଜୀବନର ଖୁସି ରହିବେ। ତା ସହିତ ମଝିରେ ମଝିରେ ଆପଣଙ୍କ କେତେ ଗୁଡ଼ା ଟିପ୍ସ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ତ ସୂର୍ଯ୍ୟଦେବଙ୍କୁ ଜଳ ଦେବେ, ବଡ଼ମାନଙ୍କୁ ସମ୍ମାନ କରିବେ, ନାରୀ ଜାତୀୟ ଲୋକକୁ ସମ୍ମାନ କରିବେ ଏବଂ ଦାନ ପୁଣ୍ୟ ମଧ୍ୟ ମଝିରେ ମଝିରେ କରନ୍ତୁ। ନିଜ ସକ୍ଷମ ଅନୁସାରେ ଆପଣ ଚାହିଁଲେ ମଧ୍ୟ ଟଙ୍କା ପଇସା ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, କିଛି ଖାଇବା ପଇସା ଖାଇବା ପାଇଁ ଦେଇପାରିବେ ଏବଂ କିଛି ପଇସା ମଧ୍ୟ ଦାନ କରିପାରିବେ।
ତା ସହିତ ଯଦି ଚେଷ୍ଟା କରିବେ କର୍ମ, ଜାନୁଆରୀ ମାସରେ ନିଶ୍ଚିତ ଆପଣ କୌଣସି ଯଦି କର୍ମ କିଛି ଚାକିରି ଧନ୍ଦା ପାଉନାହାନ୍ତି, ନିଶ୍ଚିତ ଚାକିରି ଧନ୍ଦା କିଛି ପାଇବେ ଏବଂ କୌଣସି କାର୍ଯ୍ୟରେ ମଧ୍ୟ ଲାଗିଯିବେ ଏବଂ କର୍ମ ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ତା ସହିତ ଆଉ ଗୋଟେ ଜିନିଷ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ଓଁ ସୂର୍ଯ୍ୟାୟ ନମ ମନ୍ତ୍ରକୁ ମଧ୍ୟ ଯଦି ଜଳ ଦେଲାବେଳେ କହିବେ କିମ୍ବା ଏହି ମନ୍ତ୍ରକୁ ସବୁ ଜୁହାର ମଧ୍ୟ ହେବେ ଭଗବାନ ସୂର୍ଯ୍ୟଦେବଙ୍କୁ, ତାହେଲେ ଆପଣ ଲାଇଫ୍ ସୁରୁଖୁରୁରେ ଯିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ବାପା ଯଦି ଥାଆନ୍ତି ତାହେଲେ ତାଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଅଶାନ୍ତି କିମ୍ବା ଲୋନ୍ କରଜ ଆଦିରେ ଆପଣ ବୁଡ଼ିବେ ନାହିଁ। ଯଦି ବାପାଙ୍କ ସହିତ ସମ୍ପର୍କ ଖରାପ ଆପଣ କରିବେ, ନିଶ୍ଚିତ ଆପଣ କଳି ଝଗଡ଼ା କିମ୍ବା ମାନ ଅପମାନ, ଲୋନ୍ କରଜ ଆଦିରେ ବୁଡ଼ି ରହିବେ ଏବଂ ସବୁବେଳେ ଅଶାନ୍ତିରେ ରହିବେ। ଯଦି ବାପାଙ୍କର କୃପା ରହିବ, ନିଶ୍ଚିତ ଆପଣଙ୍କର ଭବିଷ୍ୟତ ଭଲ ରହିବ। ତା ସହିତ ଚେଷ୍ଟା କରିବେ ବାପା ଶୋଉଥିବା ଯେଉଁ ବେଡ଼୍ରେ ଟିକେ ବସିବା କିମ୍ବା ବାପାଙ୍କର ସେବା କରିବା କିମ୍ବା ବାପାଙ୍କ ସହିତ ଇନଭଲ୍ଭ ରହିବା ଯେକୌଣସି କାର୍ଯ୍ୟରେ, ଯେ ସବୁ କାର୍ଯ୍ୟରେ, କିମ୍ବା ବାପାଙ୍କୁ ସହଯୋଗ କରିବା, ବାପାଙ୍କୁ ମାନିବା, ତାଙ୍କୁ ସମ୍ମାନ କରିବା, ଏସବୁ ଜିନିଷ ଯଦି କରିବେ ଲାଇଫ୍ରେ, ତାର ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଲାଇଫ୍ରେ ଯେଉଁ ସମସ୍ୟା ଗୁଡ଼ିକ ଆସିବ ଧୀରେ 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 ଦୂର ହେବ। ତା ସହିତ ଯଦି ଲାଇଫ୍ରେ କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଟାର୍ଗେଟକୁ ଫୋକସ୍ କରନ୍ତୁ। ଯେଉଁ ଟାର୍ଗେଟ୍ ଆପଣ କରିବା ପାଇଁ ଚାହୁଁଛନ୍ତି ସେଇଟା କରନ୍ତୁ। ଫାଲତୁ କଥାରେ ମୁଣ୍ଡ ନ ପୂରେଇ ନିଜ ଟାର୍ଗେଟ୍, ନିଜ ସଫଳତା, ନିଜ ସକ୍ସେସ୍, ନିଜର ଆଗକୁ ବଢ଼ିବାର କ'ଣ ଅଛି ସେଗୁଡ଼ିକୁ ଧ୍ୟାନ ରଖନ୍ତୁ। ନିଶ୍ଚିତ ଆପଣ ଜୀବନରେ ଖୁସିରେ ରହିବେ ଏବଂ ଉନ୍ନତି ମାର୍ଗରେ କରିବେ। କିନ୍ତୁ ଯଦି ଆପଣ ଲୋକଙ୍କ କଥା ଶୁଣିବେ, ଲୋକମାନେ ତ ଚାହିଁବେ ଆପଣମାନଙ୍କୁ ରଗେଇବା ପାଇଁ, ଝଗଡ଼ାଝାଟି କରାଇବା ପାଇଁ କିମ୍ବା ଆପଣଙ୍କୁ ମାନସିକ ଅଶାନ୍ତି ଦେବା ପାଇଁ, କିନ୍ତୁ ସେଗୁଡ଼ାକୁ ଖାତିର ନକରି, ସେଗୁଡ଼ାକ ନ ଶୁଣି ଯଦି ଆପଣ ଆଗକୁ ବଢ଼ିବେ, ନିଶ୍ଚିତ ଆପଣ ଲାଇଫ୍ର ସକ୍ସେସ୍ ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ କେବେ ବି ଜୀବନର ହାର ମାନନ୍ତି ନାହିଁ, ସବୁ କାର୍ଯ୍ୟରେ ସେ ସଫଳତା ପାଆନ୍ତି। କେବଳ ତାଙ୍କର ନିଜ ଉପରେ ଯଦି କନଫିଡେନ୍ସ ଅଛି, ତାହେଲେ ସେ ସଫଳତା ଆପଣ ପାଇବେ, କେବେ ବି ସଫଳତାର ଆପଣ ବିମୁଖ ହେବେ ନାହିଁ। କିନ୍ତୁ ଯଦି ଆପଣ ଲୋକଙ୍କ କଥା ଶୁଣିବେ, ଲୋକଙ୍କ କଥା, ଲୋକମାନେ ଯେଉଁ ଉସ୍କେଇବେ, ଆପଣ ରାଗିବେ, ଆହୁରି ଆପଣଙ୍କର ଲାଇଫ୍ ଦୁଃଖରେ ପରିଣତ ହେବ। ତ ନିଶ୍ଚିତ ଆପଣ ସବୁବେଳେ ବାପାଙ୍କ ସହିତ ଇନଭଲ୍ଭ ରୁହନ୍ତୁ, ସୂର୍ଯ୍ୟଦେବଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, ମଝିରେ ମଝିରେ ଶିବ ମନ୍ଦିର, ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରୁଥାନ୍ତୁ। ଦେଖିବେ ନିଶ୍ଚିତ ଲାଇଫ୍ର ସୁଖରେ କଟିବ ଏବଂ ଜାନୁଆରୀ ମାସ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣ ଯେମିତି ଦେଖି ବେନିଫିଟ୍ ପାଇଲେ ସାଙ୍ଗ ରିଲେଟିଭ୍ ମାନେ ମଧ୍ୟକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖି ଏହାର ଉପକୃତ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।